ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ଗାଧୋଇ ସାରି ତ ମୋର ଠାକୁର ପୂଜା କାମ ସାରି ଲାଗି ପଡ଼ିଲି କି ପଖାଳରେ କ'ଣ ଖାଇବି। ତ ଯେହେତୁ ମୁଁ ଗାଁକୁ ଆସିଛି, ମୁଁ ଯାଇକି ଆମ ବାଡ଼ିରେ ଦେଖିଲି କି ସଜନା ଶାଗ ବହୁତ ହେଇଛି। ତ ଭଲ ଲାଗିଲା, ସଜନା ଶାଗ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ତ ବୋଉଙ୍କୁ କହିଲି କି ବୋଉ, ପଖାଳରେ ଆଜି ସଜନା ଶାଗ ଆଣନ୍ତୁ, ଭାଜି ଖାଇବା। ତ ବୋଉ ମୋତେ ସଜନା ଶାଗ ଆଣିଦେଲେ। ଏଇଠି ବସିକି ମୁଁ ବାଛିଲି। ତ ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ଥାଏ, ତ ବ୍ଲଡ଼ ପ୍ରେସର୍ଟା ସଜନା ଶାଗ ଖାଇଲେ ଦେହ ପାଇଁ ବହୁତ ହିତକର ହୋଇଥାଏ। ତ ଏଠି ଦେଖନ୍ତୁ, ବାଡ଼ିରୁ ବୋଉ ଭେଣ୍ଡି, ବାଇଗଣ ବି ଆଣିଥିଲେ। ମୋ ଝିଅ ଏଠି ତାକୁ ସଜାଡ଼ୁଛି। ତ ଏଠି ମୋତେ କ୍ଷୀର ଆଣିଦେଲେ ଝିଅ ଖାଇବା ପାଇଁ। ଓଟ୍ସ ଟିକେ ବନେଇଲି। ଓଟ୍ସଟା ମୁଁ ଟିକେ ଏମିତି ଟିକେ ପାଣିଆ ପାଣିଆ ବନେଇଲି, ଯେହେତୁ ଏଇଟା ଟିକେ ଟାଣ ହୋଇଯାଏ ଥଣ୍ଡା ହେଇଗଲେ, ମାନେ ଟିକେ ଟାଣି ନିଏ, ବହଳିଆ ହୋଇଯାଏ। ତ ସେଥିପାଇଁ ଟିକେ ହାଲକା ହାଲକା ପାଣିଆ କଲି। ତାପରେ ମୁଁ ଟିକେ ଟେଷ୍ଟ କଲି, ଯେହେତୁ ଗରମ ଥିଲା। ତାପରେ ବି ମୋତେ ଭଲ ଲାଗିଲା ଟେଷ୍ଟଟା। ପ୍ରଥମେ ଜାଣିପାରିଲିନି, ତାପରେ ମୋତେ ବହୁତ ଭଲ ଲାଗିଲା। ଏଇଠି ସେ ଖାଇବାରେ ବହୁତ ନାଟକ କରିବ। ମୁଁ ରହୁଛି, ଟାଟା, ନେକ୍ସଟ।